ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ ପାଇଁ କମ୍ପ୍ୟୁଟରର ବଛା ବଛା 15ଟି ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଭିଡ଼ିଓ କମ୍ପ୍ୟୁଟରର fifth video Odisha police constable exam ପାଇଁ। ୟା ପୂର୍ବରୁ ଆମେ ଚାରିଟା ଭିଡ଼ିଓ କରିସାରିଛେ। ଯଦି ସେସବୁ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ହିଁ ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Which one of the following is a computer language? ଏଇ ଯୋଉ ଚାରିଟା ଅପସନ୍ ଅଛି, ଏଥିମଧ୍ୟରୁ କିଏ କମ୍ପ୍ୟୁଟର ଲାଙ୍ଗୁଏଜ? ଚୁଜ୍ କରିନେଲ ତ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। C++ ଇଏ ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ, ତା ପୁଣି ହାଇ ଲେବୁଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଆଉ ଯୋଉ ସବୁ ଅପସନ୍ ରହିଲା, MS Excel କି MS ward କି MS access, ଇଏ ସବୁ ଆପ୍ଲିକେସନ ସଫ୍ଟୱେୟାର। ଦେଖିବା next question, 2 number. Desktop computers, laptop computers, tablets and smartphones are different types of dash. Option ଅଛି micro computers, mainframe computers, super computers ଆଉ ମିନି କମ୍ପ୍ୟୁଟର୍ସ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଇଏ ସବୁ ହେଉଛନ୍ତି ମାଇକ୍ରୋ କମ୍ପ୍ୟୁଟର୍ସ। ତୁମେ ଜାଣିଥିବ, ସାଇଜ୍ ଅନୁଯାୟୀ କମ୍ପ୍ୟୁଟର ଚାରି ପ୍ରକାରର: micro computer, mini computer, mainframe computer ଆଉ ସୁପର କମ୍ପ୍ୟୁଟର। ସେଥିମଧ୍ୟରୁ ମାଇକ୍ରୋ କମ୍ପ୍ୟୁଟର ହେଉଛନ୍ତି ଆମର ଯେଉଁ ଡେସ୍କଟପ୍ କମ୍ପ୍ୟୁଟର, ଲାପଟପ୍ କମ୍ପ୍ୟୁଟର କି ଟାବଲେଟ୍ କୁହ କି ସ୍ମାର୍ଟଫୋନ୍ସ କୁହ, ଏଗୁଡ଼ା ସବୁ small computers with micro processor. ଦେଖିବା next question, 3 number. Which among the following parts of the computer is referred to as monitor? Monitor କହିଲେ କାହାକୁ ବୁଝାଏ? ଏଇ ଚାରିଟା ଅପସନ୍ ଅଛି, ଭାବି ଚିନ୍ତିକି ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଭିଡିଉ ଫୁଲ ଫର୍ମ କ'ଣ ମନେ ପଡୁଛି ତ? Visual, V for visual display ଆଉ ୟୁରେ ୟୁନିଟ୍। ତୁମେ ତ ଜାଣିଥିବ, ମନିଟର ଯୋଉଟା, ସେଇଟା ଗୋଟେ ଆଉଟପୁଟ୍ ଡିଭାଇସ୍, ଯାହା ଆମକୁ ଡିସପ୍ଲେ କରେ, ଶୋ କରେ। କ'ଣ ଶୋ କରେ? ଇନଫର୍ମେସନକୁ ଶୋ କରେ। କୋଉ ଫର୍ମରେ? ଭିଜୁଆଲ ଫର୍ମରେ। ସେଇଥିପାଇଁ ମନିଟରକୁ ଭିଡିଓ କୁହନ୍ତି। ଭିଡିଓ ମାନେ ଭିଜୁଆଲ ଡିସପ୍ଲେ ୟୁନିଟ୍। ମନେ ରହିଲା ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. Which of the following option is used to specify number of prints required in print option in MS Word 2010? ପ୍ରଶ୍ନଟିକୁ ଭଲରେ ବୁଝିବା ପାଇଁ ଚେଷ୍ଟା କର, ତାପରେ ଅପସନ୍ ସବୁ ପଢ଼ିନିଅ ଆଉ ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। MS ୱାର୍ଡରେ Ctrl+P ଏଇ ସର୍ଟକଟ୍ କି ୟୁଜ୍ କଲେ ଆମର ପ୍ରିଣ୍ଟ ଡାଇଲଗ୍ ବକ୍ସ ଓପନ୍ ହେଇଯାଏ। ଏମିତି ଓପନ୍ ହେଇଯିବ। ସେଥିରେ ତୁମକୁ ସ୍ପେସିଫାଏ କରିବାକୁ ପଡ଼ିବ କେତେଟା କପି ତୁମର ଲୋଡ଼ା। ତେଣୁକରି ଉତ୍ତର ହେଲା କପିଜ୍, ଯାହା ଯୋଉଥିରେ ତୁମକୁ ସ୍ପେସିଫାଏ କରିବାକୁ ପଡ଼ିବ କେତେଟା ପ୍ରିଣ୍ଟ ରିକ୍ୱାୟାର୍ଡ। ଦେଖିବା next question, 5 number. The default zoom level in Word is set at? Zoom level ଯୋଉ, ସେଟା କେତେ ପରସେଣ୍ଟ ଡିଫଲ୍ଟଟା, ବାଇ ଡିଫଲ୍ଟ କେତେ ପରସେଣ୍ଟ ଥାଏ ଜୁମ୍ ଲେବୁଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, 100%। ଏଇ ଦେଖିନିଅ, ଏଇଟା ହେଉଛି ଡିଫଲ୍ଟ ଜୁମ୍ ଲେବୁଲ 100%। ପୁରା କମେଇଲେ ମିନିମମ୍ କେତେ କରିହେବ? ଦେଖ, ଏଠି ମିନିମମ୍ କରାହେଇଛି, ମାନେ ବାଁକୁ ଗଲେ କମି କମି ଯିବ। ମିନିମମ୍ ହେଉଛି 10%। ଆଉ ଦେଖ, ପୁରା ଡାହାଣକୁ ଗଲେ କେତେ ପରସେଣ୍ଟ ହେଇଛି? 500%। ମ୍ୟାକ୍ସିମମ୍ ହେଉଛି 500%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In PowerPoint, the dotted areas in an empty slide are called template, placard, placeholders, themes. କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ପ୍ଲେସ୍ ହୋଲ୍ଡର୍ସ। ତୁମେ ଯେତେବେଳେ ପାୱାର ପଏଣ୍ଟରେ ଏମିତି ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରୁଛ, ଏଇ ଯୋଉ ଡଟେଡ୍, ଏଇଟା ସବୁ ଡଟ୍ ଡଟ୍ ଅଛି ନା? ଏଇଟା ସବୁ ଡଟ୍ ଡଟ୍ ଅଛି। ଏଇ ଯୋଉ ଡଟେଡ୍ ଏରିଆ ରହିଲା, ଏଇ ଡଟେଡ୍ ଏରିଆକୁ କ'ଣ କୁହନ୍ତି? ଏଇ ଡଟେଡ୍ ଏରିଆକୁ କୁହନ୍ତି ପ୍ଲେସ୍ ହୋଲ୍ଡର୍ସ। ତୁମେ ଯେତେବେଳେ ନୂଆ ସ୍ଲାଇଡ୍ ଇନସର୍ଟ କର, ସେତେବେଳେ ଏମିତି ଡିଫରେଣ୍ଟ ଟାଇପ୍ର ସ୍ଲାଇଡ୍ ତୁମେ ଇନସର୍ଟ କରିପାରିବ।
ଏଠି ଦେଖ, ଦିଟା ପ୍ଲେସ୍ ହୋଲ୍ଡର ଅଛି, କିନ୍ତୁ ଦେଖିଲେ ଏଇ ଜାଗାରେ ତିନିଟା ପ୍ଲେସ୍ ହୋଲ୍ଡର ଅଛି। ଏଠି ଦେଖ, ପାଞ୍ଚଟା ପ୍ଲେସ୍ ହୋଲ୍ଡର ଅଛି। ଏଠି ଗୋଟିଏ ମାତ୍ର ପ୍ଲେସ୍ ହୋଲ୍ଡର ଅଛି, ଏଠି ଜମା ନାହିଁ। ଏଠି ଲେଖିବା ପାଇଁ ଟେକ୍ସଟ ବକ୍ସ ଇନସର୍ଟ କରିବାକୁ ପଡ଼ିବ। ଆଉ ଏଠି ତିନିଟା ଅଛି, କିନ୍ତୁ ଏଇ ଟାଇପ୍ର ଅଛି। ଏଠି ମଧ୍ୟ ତିନିଟା ଅଛି। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is not a search engine? Which is not a search engine? Search engine କିଏ ନୁହେଁ? ଅପସନ୍ ଚାରିଟା ତୁମ ସାମ୍ନାରେ, ଚୁଜ୍ କରିନିଅ। ଏଇ ପ୍ରଶ୍ନ ଠିକ ଉତ୍ତର କ'ଣ? ଉତ୍ତର ହେଉଛି ଅପସନ୍ ଡି, ୟୁନିକ୍ସ। ୟୁନିକ୍ସ ଗୋଟେ ଅପରେଟିଂ ସିଷ୍ଟମ, ସେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଆଉ କିଛି ଅପରେଟିଂ ସିଷ୍ଟମର ନାଁ ମନେ ପକେଇଲ? ଆଉ ଗୋଟେ ହେଲା ଲିନକ୍ସ, ଆଉ ଗୋଟେ ହେଉଛି ୱିଣ୍ଡୋଜ, ଆଉ ଗୋଟେ ହେଉଛି ମ୍ୟାକ୍ ଓଏସ୍। ଏଗୁଡ଼ା ସବୁ ଅପରେଟିଂ ସିଷ୍ଟମ। କିନ୍ତୁ ଏଇ ଯୋଉ ସବୁ ଅପସନ୍ ଥିଲା, ଗୁଗୁଲ, ୟାହୁ, ବାଇଦୁ, ଇଏ ସବୁ ସର୍ଚ୍ଚ ଇଞ୍ଜିନ୍। ଦେଖିବା next question, 8 number. If you want the primary recipient to see that others have received a copy of an email, you should enter their email addresses in the dash field. Option ସବୁ ତୁମ ସାମ୍ନାରେ। କୋଶ୍ଚିନ୍ଟିକୁ ଆଉ ଥରେ ପଢ଼, ବୁଝିବା ପାଇଁ ଚେଷ୍ଟା କର, ଠିକ ଉତ୍ତର କ'ଣ ରହିବ ଚୁଜ୍ କର। ଯଦି ଆମେ ଚାହୁଁଥିବା ଯେଉଁ ପ୍ରାଇମେରୀ ରେସିପିଏଣ୍ଟ ମାନେ ଦେଖନ୍ତୁ ଯେ ଅନ୍ୟମାନେ ଇମେଲର କପି ପାଇଛନ୍ତି ବୋଲି, ତାହେଲେ ଆମେ ସେଇମାନଙ୍କର ଇମେଲ ଆଡ୍ରେସକୁ କୋଉ ଫିଲ୍ଡରେ ଏଣ୍ଟର କରିବା? ଉତ୍ତର ହେଉଛି ଅପସନ୍ ବି, ସିସି ଫିଲ୍ଡରେ। ସିସି ମାନେ କାର୍ବନ କପି। ଆଉ ତୁମେ ଜାଣିଥିବ ବିସିସିର ଫୁଲ ଫର୍ମ କ'ଣ? Blind carbon copy. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 9 number. Operating system is a dash: system software, application software, utility software ନା ଡାଟା ପ୍ରୋସେସିଂ ଟୁଲ୍? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଆମେ ଏବେ ଡିଫରେଣ୍ଟ ଅପରେଟିଂ ସିଷ୍ଟମର ନାଁ ଜାଣିଲେ। କ'ଣ ସେଟା ସବୁ? ୟୁନିକ୍ସ, ଲିନକ୍ସ, ୱିଣ୍ଡୋଜ ଆଉ ମ୍ୟାକ୍ ଓଏସ୍। ଇଏ ସବୁ ହେଲା କ'ଣ? ଅପରେଟିଂ ସିଷ୍ଟମ। ଆଉ ଅପରେଟିଂ ସିଷ୍ଟମ ହେଉଛି ସିଷ୍ଟମ ସଫ୍ଟୱେୟାର, ଯିଏ କଣ୍ଟ୍ରୋଲ କରେ ହାର୍ଡୱେୟାରକୁ। ଦେଖିବା next question, 10 number. Arrange the memory in ascending order of its storage capacity. Storage capacity ଅନୁଯାୟୀ ସାନରୁ ବଡ଼ କ୍ରମରେ ଏଇ ସବୁ ମେମୋରିକୁ ସଜେଇବାର ଅଛି। ଅପସନ୍ ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର, ଅପସନ୍ ସବୁ ପଢ଼ି ନେଇ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। କୋଉ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ରେଜିଷ୍ଟର ର ଷ୍ଟୋରେଜ କାପାସିଟି ସବୁଠାରୁ କମ୍, ତାଠାରୁ ଟିକେ ଅଧିକା ହେଲା କ୍ୟାଚ୍, ତାଠାରୁ ଟିକେ ଅଧିକା ହେଲା ର୍ୟାମ୍, ଆଉ ତାଠାରୁ ଟିକେ ଅଧିକା ହେଲା ହାର୍ଡ ଡିସ୍କ। ଦେଖିବା 11 ନମ୍ବର ପ୍ରଶ୍ନ। The pointing device that is embedded in the laptop is called. ଯୋଉ ପଏଣ୍ଟିଂ ଡିଭାଇସ୍ ଏମ୍ବେଡେଡ୍ ହେଇକି ଥାଏ ଲାପଟପ୍ରେ, ତାକୁ କ'ଣ କୁହନ୍ତି? ୱାଇଫାଇ, ଟଚ୍ ପ୍ୟାଡ୍, ପ୍ରିଣ୍ଟର, ଇଥରନେଟ୍। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଟଚ୍ ପ୍ୟାଡ୍, ଯାହାକୁ ମଧ୍ୟ ଟ୍ରାକ୍ ପ୍ୟାଡ୍ କୁହନ୍ତି। ତାର କାମ କ'ଣ? କମ୍ପ୍ୟୁଟର ମାଉସର କାମ ଯାହା, ତାର କାମ ସେଇଆ। ଏଇ ଦେଖ, ଏଇଟା ହଉଛି ଟଚ୍ ପ୍ୟାଡ୍। ଟଚ୍ ପ୍ୟାଡ୍, ତେଣୁକରି ଏଇଟା କ'ଣ? ଟଚ୍ ସେନ୍ସିଟିଭ ସର୍ଫେସ୍, ଯୋଉଠି ଆମେ ଆଙ୍ଗୁଠି ଦ୍ୱାରା କ'ଣ କରିପାରିବା? ଆମେ କର୍ସରଟାକୁ ମୁଭ୍ କରିପାରିବା। ଏଠି ଆମେ ଯଦି ଆଙ୍ଗୁଠିକୁ ମୁଭ୍ କରିପାରିବା, ଏଠି କର୍ସର ସ୍କ୍ରିନରେ ମୁଭ୍ ହବ। ଦେଖିବା next question. Usually the email address is in lower case, upper case, proper case ନା ଅଲ୍ ଅଫ୍ this? କୋଉ ଅପସନଟା ଚୁଜ୍ କଲ? ନିଶ୍ଚୟ ସମସ୍ତେ ଏ ପ୍ରଶ୍ନ ଠିକ ଉତ୍ତର କରିଥିବ, କାହିଁକି ନା ସମସ୍ତଙ୍କର ଇମେଲ ଆଡ୍ରେସ୍ ଅଛି, ଆଉ ଯୋଉଟା ଲୋୟର କେସ୍ରେ ଥାଏ, ଇଂଲିଶ ଆଲଫାବେଟ୍ କିନ୍ତୁ ସ୍ମଲ୍ ଲେଟରରେ ଥାଏ, ନାଇଁ କି? ଦେଖିବା next question, 13 number. Which of the following types of computer monitors uses an electron beam to form an image on the screen? Screen ଉପରେ ଇମେଜ ଫର୍ମେସନ ପାଇଁ କୋଉ ଟାଇପର କମ୍ପ୍ୟୁଟର ମନିଟର ୟୁଜ୍ କରେ ଇଲେକ୍ଟ୍ରନ ବିମ୍କୁ? ଅପସନ୍ ଅଛି ଏଇ ଚାରିଟା, ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି କ୍ୟାଥୋଡ ରେ ଟ୍ୟୁବ୍। ଆଗରୁ ଏଇଟା ଥିଲା, ଏମିତିଆ ମନିଟର ଥିଲା, ଯୋଉଥିରେ ଇଲେକ୍ଟ୍ରନ ବିମ୍କୁ ୟୁଜ୍ କରାଯାଉଥିଲା ଇମେଜ ଫର୍ମ କରିବା ପାଇଁ ସ୍କ୍ରିନ୍ ଉପରେ। ଏବେ ତ ଏଲଇଡି ହେଇଗଲାଣି। ତୁମେ ଟିଭି କୁହ କି।
ତୁମର କମ୍ପ୍ୟୁଟର କୁହ, ଏବେ ସବୁ ଏଲଇଡି ବାଲା ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 number. What is the full form of DNS? DNS ର ଫୁଲ୍ ଫର୍ମ କ'ଣ? ଅପସନ୍ ସବୁ କ'ଣ ଦେଇଛି? Domain name system, data name system, domain network system, data network system. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option A, domain name system. ଭଲରେ ମନେ ରଖ, ନହେଲେ ଏମିତି କନଫ୍ୟୁଜିଂ ବାଲା ଅପସନ୍ ଦେଇଥିବ ଆଉ ତୁମେ କନଫ୍ୟୁଜ ହେଇକି ଭୁଲ କରିଦେବ। ଦେଖିବା ଆଜିର ଶେଷ ପ୍ରଶ୍ନ। Which of the following keyboard shortcuts is equivalent to Control plus S? ତୁମେ ଜାଣିଥିବ Control plus S ଏଇ କିବୋର୍ଡ ସର୍ଟକଟ୍ ୟୁଜ୍ କଲେ ଆମେ କ'ଣ କରେ? ସେଭ୍ କରେ ଗୋଟେ ଓପନ୍ ଫାଇଲକୁ ଇନ୍ MS Word. MS ୱାର୍ଡରେ ଗୋଟେ ଓପନ୍ ଫାଇଲକୁ ସେଭ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏସ୍ ଏଇ ସର୍ଟକଟ୍ କି ୟୁଜ୍ କରୁ। ତାର ଇକ୍ୱିଭାଲେଣ୍ଟ କୋଉ ସର୍ଟକଟ୍ କି, ମାନେ ସେଇ କାମ ଆଉ କୋଉ ସର୍ଟକଟ୍ କି ୟୁଜ୍ କରିକି ଆମେ ମଧ୍ୟ କରିପାରିବା? ଏଇ ସବୁ ଅପସନ୍ ଅଛି: Shift plus F5, Control plus F5, ଆଉ ଅଛି ସିଫ୍ଟ ପ୍ଲସ୍ F12 ଆଉ କଣ୍ଟ୍ରୋଲ ପ୍ଲସ୍ F12। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ସିଫ୍ଟ ପ୍ଲସ୍ F12 ର କାମ ଯାହା, କଣ୍ଟ୍ରୋଲ ପ୍ଲସ୍ ଏସ୍ ର କାମ ସେଇଆ ମାଇକ୍ରୋସଫ୍ଟ ୱାର୍ଡରେ। ଆମର ସବୁତକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ଏଇ ଯେମିତି ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହା ନିଶ୍ଚୟ ଜଣେଇବ। କାହିଁକି ନା ତୁମର କମେଣ୍ଟ ମୋତେ ଏନକରେଜ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତେଣୁ ବହୁ ମାତ୍ରାରେ ନିଶ୍ଚୟ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର ମଧ୍ୟ କରିବ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ରହୁଛି। Thank you all.